ଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଗିରଫ ହୋଇପାରନ୍ତି କୁସ୍ତି ସଂଘର ସଭାପତି ବ୍ରିଜଭୂଷଣ ସିଂ। ଦୁଇଟି ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ପୋକ୍ସୋ 8 ଅଧୀନରେ ଗୋଟିଏ ମାମଲା ରୁଜୁ। କନୌଟ ପ୍ଲେସ୍ ଥାନା କରିବ ତଦନ୍ତ। ଦିଲ୍ଲୀ ପୋଲିସକୁ ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ମାମଲା ରୋକ ଆବେଦନ ଉପରେ ଆଜି ଶୁଣାଣି କରିବେ ଗୁଜରାଟ ହାଇକୋର୍ଟ। ତଳ କୋର୍ଟ ଅତ୍ୟଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ଆବେଦନ ପୂର୍ବରୁ ସୁରଟ ସେସନ୍ସ କୋର୍ଟରେ ହୋଇଥିଲା ଖାରଜ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପାଖଉଛି ସମୟ, ଚାଲିଛି ଜୋରଦାର ପ୍ରଚାର। ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ପାଇଁ ବଢୁଛି ଜନସମର୍ଥନ। ସବୁଠି ସ୍ୱାଗତ। ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ନେଇ ଦେଉଛନ୍ତି ବାର୍ତ୍ତା। ବିଜେପି ଓ କଂଗ୍ରେସର କସରତ। ରାଜ୍ୟରେ ମା ଓ ଶିଶୁଙ୍କ ପ୍ରତି ଯତ୍ନବାନ ସରକାର। ଘରୋଇ ହସ୍ପିଟାଲରେ କେତେ ହେଉଛି ପ୍ରସବଜନିତ ଅସ୍ତ୍ରୋପଚାର ଅଡିଟ୍ କରିବେ ସରକାର। ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଆସନ୍ତା ପହିଲାରୁ ତିନୋଟି ପର୍ଯ୍ୟାୟରେ ଆରମ୍ଭ। ରାଜ୍ୟରେ ଜାରି ରହିଛି ଖରା ସାଙ୍ଗକୁ ବର୍ଷା। ଆହୁରି 3 ଦିନ ତୁହାକୁ ତୁହା ଭିଜିବ ଓଡ଼ିଶା। ଆଜି 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଇଏମ୍ଡିର ଆକଳନ, ମେ ପହିଲାରୁ ଫେରିପାରେ ହିଟୱେଭ୍। ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ଚାଷୀଙ୍କ ପାଇଁ ବରଦାନ ପାଲଟିଛି ବିଜୁ କୃଷକ ଯୋଜନା। ଉଠା ଜଳସେଚନ ମାଧ୍ୟମରେ ଜଳସେଚିତ ହେଲା ହେକ୍ଟର ହେକ୍ଟର ଜମି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ।